କେବଳ ପ୍ରାଣ ଥିବାରୁ କେହି ମଣିଷ ହେଇଯାଏନି, ବା ପ୍ରାଣ ଅଛି ତା ସହିତ ମଣିଷର ଶରୀର ପାଇଛି ତା ବୋଲି କ'ଣ ସିଏ ମଣିଷ ହେଇଗଲା? ନା। ହେଇପାରେ ସେ ମଣିଷର ଶରୀର ଧାରଣ କରିଛି, କିନ୍ତୁ ତା ସଂସ୍କାର ଗୁଡ଼ାକ ପାଶବିକ ଅଟେ। ମଣିଷ ଆପଣ ତାକୁ କହିବେ ଯାହା ଭିତରେ ମାନବିକତା ଦେଖାଯାଏ, ଯାହା କର୍ମରେ ମନୁଷ୍ୟତା ଦେଖାଯାଏ, ଯାହା ଜୀବନଶୈଳୀ ମନୁଷ୍ୟ ପରିକା, ପଶୁ ପରିକା ନୁହେଁ। ପଶୁର ଜୀବନଶୈଳୀ, ପଶୁର କର୍ମ କେଉଁ ପରିକା ହେଇଥାଏ, ତା ସବୁ ଜିନିଷ ଗୋଟେ କେନ୍ଦ୍ରରେ ସଞ୍ଚାଳିତ ହେଇଥାଏ। ସେଟା ହେଉଛି ଅଜ୍ଞାନ କେନ୍ଦ୍ରରୁ, ଅବୋଧର କେନ୍ଦ୍ରରୁ। ତା ପାଖେ କେବେ ବି ଏଇ ଅବସରଟା ନଥାଏ, ଏ ବିକଳ୍ପଟା ନଥାଏ କି ସେ ତା ବୁଦ୍ଧିକୁ ଉର୍ଦ୍ଧ୍ୱଗାମୀ କରିପାରୁ, ତା ଚେତନାକୁ ଉର୍ଦ୍ଧ୍ୱମୁଖୀ କରିପାରୁ, ତା ଜ୍ଞାନକୁ ସ୍ୱଚ୍ଛ କରିପାରୁ, ବା କୁହନ୍ତୁ ସେ ଜ୍ଞାନ ଅର୍ଜନ କରୁ। କ'ଣ ପଶୁମୟ ଜୀବନରେ ଏସବୁ ନଥାଏ? ଆଉ ଏଇ କେନ୍ଦ୍ରରୁ ପଶୁମାନେ ଜିଅନ୍ତି। ତାହେଲେ ଯଦି ଆପଣ ବି ସେଇ ଅଜ୍ଞାନ, ବୁଦ୍ଧିହୀନ, ଅବିବେକପଣ ଧାରଣ କରିକି ମଣିଷ ଜୀବନ ଜିଇବାକୁ ଲାଗିଲେ, ମଣିଷ ଜୀବନ ବି ମୁଁ ଭୁଲ କହୁଛି, ଆପଣ ପଶୁର ଜୀବନ ଜିଉଛନ୍ତି, କେବଳ ମଣିଷର ଚୋଲାଟା ଧାରଣ କରି ନେଇଛନ୍ତି, ତା ବୋଲି କ'ଣ ଆପଣଙ୍କୁ ମଣିଷ ଧରି ନେବା ଉଚିତ? ନା, କେବେ ବି ନୁହେଁ। ଗୋଟେ ଜିନିଷ ଜାଣିଥିବେ ବନ୍ଧୁଗଣ, ଧର୍ମବିହୀନ, ଜ୍ଞାନବିହୀନ ମଣିଷ ମଣିଷ ନୁହେଁ, ସେ ପଶୁ ହେଇଯାଏ। ଯେ ବିବେକ କରି ଶିଖିନି, ଅର୍ଥାତ୍ ଗୋଟେ ସତ୍ୟ କୋଉଟା ଅସତ୍ୟ, ଗୋଟେ ନ୍ୟାୟ କୋଉଟା ଅନ୍ୟାୟ, ଗୋଟେ ଧର୍ମ କୋଉଟା ଅଧର୍ମ, କୋଉଟା କରଣୀୟ କୋଉଟା ଅକରଣୀୟ, କୋଉଟା ଧାରଣୀୟ କୋଉଟା ଅଧାରଣୀୟ, କାହାକୁ ମର୍ଯ୍ୟାଦା କୁହାଯାଏ ଆଉ କାହାକୁ ମର୍ଯ୍ୟାଦା ବିହୀନ କୁହାଯାଏ, ଯଦି ଏଇସବୁର ଜ୍ଞାନ ନଥିବ, ଏଇସବୁର ବୋଧ ନଥିବ, ଅର୍ଥାତ୍ ୟା ମଧ୍ୟରେ ସେ ଫରକ କରିପାରୁନଥିବ, ଏ ଫରକ କରିବା ଶକ୍ତିଟାକୁ ହିଁ ତ ବିବେକ କୁହାଯାଏ, ତାହେଲେ ଆପଣ ତାକୁ ପଶୁ ମାନି ନେବେ। କାହିଁକିନା ଗୋଟେ ପଶୁ ଦେହରେ ବି ସେ ପ୍ରାଣ ଅଛି, ତାହା ଦେହରେ ବି ସେ ଜୀବନ ଅଛି, କିନ୍ତୁ ସେ ପ୍ରାଣର କ'ଣ ମୂଲ୍ୟ, ସେ ଜୀବନର କ'ଣ ମୂଲ୍ୟ? କିଛି ନୁହେଁ। ପଶୁ କେବେ ବି ଜୀବନ ଜୀଇ ନଥାଏ, କାହିଁକିନା ଜୀବନ ଜୀଇବା ପାଇଁ ବୋଧ ଦରକାର, ଜ୍ଞାନ ଦରକାର, ଆଉ ଜୀବନର କଳାକୁ ବି ଜାଣିଥିବା ଦରକାର। ପଶୁ ତ କେବଳ କିଛି ସମୟ ଏଇ ସଂସାରରେ ସମୟ କାଟିକି ପଳାଇ ଯାଇଥାଏ। ଖାଇଲି, ପିଇଲି, ପ୍ରଜନନ କଲି, ବୁଲିଲି, ଶୋଇଲି, ତାପରେ ଏ ସଂସାର ଛାଡ଼ିଦେଲି। ଏସବୁ ପଶୁ ବି କରିଥାଏ। ଆଉ ଯଦି ଆପଣ ବି ଏଇସବୁ କାମ କଲେ, ବାସ୍ ଗୋଟେ ଜିନିଷ ଏକ୍ସଟ୍ରା କଲେ, କ'ଣ ନା କାହିଁକି ନା ପଶୁ ଦେହରେ ଏଇ ଶକ୍ତି ନାହିଁ, ବା କୁହନ୍ତୁ ତାକୁ ଏଇ ଶକ୍ତି ଦିଆଯାଇନି କି ସେ କଥା କହିପାରୁ। ସେଇଥିପାଇଁ ଆପଣ ମଣିଷର ଦେହ ତ ପାଇଯାଇଛନ୍ତି, ଆପଣ ଆପଣଙ୍କ ବାଣୀ ମାଧ୍ୟମରେ କଥା ତ କହିଲେ, ଆଉ ଦ୍ୱିତୀୟତଃ ଯେହେତୁ ଆପଣଙ୍କ ପାଖରେ ହାତ ବି ଅଛି, ଆପଣ କର୍ମ କଲେ, କିନ୍ତୁ ଯେହେତୁ ବୋଧ, ବିବେକ, ଜ୍ଞାନ ପାଇଲେ ନାହିଁ, ଯେଉଁ କର୍ମ କରିବା ଉଚିତ ନୁହେଁ, ଯେଉଁ ରାସ୍ତାରେ ଯିବା ଉଚିତ ନୁହେଁ, ସେଇ ରାସ୍ତାରେ ଗତି କରିବାକୁ ଲାଗିଲେ, ସେଇ ରାସ୍ତାରେ ପାଦ ବଢ଼େଇ ଚାଲିଲେ, ଅର୍ଥାତ୍ ବିବେକ ରହିଲା ନାହିଁ, ଜାଣିପାରିଲେ ନାହିଁ କି ଏଇଟା ଭୁଲ ରାସ୍ତା, ତାହେଲେ ଆପଣ ପଶୁ ହେଇଗଲେ। ପଶୁ ସଦା ହିଁ ବହିର୍ମୁଖା ହେଇଥାଏ, କିନ୍ତୁ ଯେ ମଣିଷ ସେ ବହିର୍ମୁଖା ହେବ ନା ଅନ୍ତର୍ମୁଖା ହେବା ଦରକାର। ମଣିଷ ଯେତେକ୍ଷଣ ପର୍ଯ୍ୟନ୍ତ ଅବିବେକତା ଧାରଣ କରିଥାଏ, ଅଜ୍ଞାନରେ ଜିଇଥାଏ, ବୋଧ ନଥାଏ, ସେତେକ୍ଷଣ ପର୍ଯ୍ୟନ୍ତ ସିଏ ବହିର୍ମୁଖ ହେଇଥାଏ। କିନ୍ତୁ ଯେଉଁ ମୁହୂର୍ତ୍ତରେ ସେ ଚେତନାରୁ ଯିବାକୁ ଲାଗିଥାଏ, ବୋଧ ପାଇଯାଇଥାଏ, ଜ୍ଞାନ ପାଇଯାଇଥାଏ, ସେ ଅନ୍ତର୍ମୁଖ ହେଇଯାଏ। ଏହା ମାନେ ଏଇଆ ନୁହେଁ ଯେ ସେ ବାହାରକୁ ପୁରାପୁରି ତ୍ୟାଗ କରିଦିଏ ନା। ବାସ୍ତବରେ ଗୋଟେ ଜିନିଷ ଜାଣି ରଖିଥିବେ ବନ୍ଧୁଗଣ, ଏ ସଂସାରରେ ଅଛନ୍ତି ମାନେ ଆପଣଙ୍କୁ ଭୋଗ କରିବାକୁ ହିଁ ପଡ଼ିବ। କିନ୍ତୁ ଗୋଟେ ଭୋଗୀ, ଗୋଟେ ଜାଗ୍ରତ ମଣିଷ ମଧ୍ୟରେ ତଫାତଟା କେଉଁଠି ରହିଲା? ଭୋଗୀ ସଦା ହିଁ ରୋଗୀ ରୁହେ। କାହିଁକି? କାହିଁକିନା ସିଏ ଇଏ ଭାବୁଥାଏ ସେ ଭୋଗ କରୁଛି।
ସବୁ ଲୋକ ଦୁଃଖିତ ଅଛନ୍ତି, କିନ୍ତୁ ତା ପାଖେ ଏଇ ଅବସରଟା ଅଛି କି ସେ ଭୋଗ କରିପାରୁଛି। ଯେଉଁ ଜିନିଷଟା ସମସ୍ତେ ପାଉନାହାନ୍ତି, ସିଏ ସେଇଟା ପାଉଛି। କିନ୍ତୁ ସିଏ ବାସ୍ତବିକ ସତ୍ୟ କ'ଣ ଜାଣିନି, ବା କୁହନ୍ତୁ ସେ ଏଇ ବିଷୟରେ ଅବଗତ ନାହିଁ କି ବାସ୍ତବରେ ସିଏ ଭୋଗୁନି, ଭୋଗ ତାକୁ ଭୋଗୁଛି। କହିବାର ତାତ୍ପର୍ଯ୍ୟ ଏଇଆ କି ଭୋଗ ସଦା ହିଁ ତରୁଣ ରୁହେ, ସଦା ହିଁ କିଶୋର ରୁହେ, ସଦା ହିଁ ଯୁବକ ଅବସ୍ଥାରେ ଥାଏ। କିନ୍ତୁ ଭୋଗକୁ ଭୋଗିବା ବାଲା ମଣିଷ ବୃଦ୍ଧ ହେଇଯାଏ, ବୃଦ୍ଧ ଅବସ୍ଥାକୁ ଆସେ ହାରି, କାୟା ଜରା ଅବସ୍ଥାକୁ ଆସେ ହାରି, କାୟା ଦୁର୍ବଳ ପଡ଼ିଯାଏ। କିନ୍ତୁ ଯେହେତୁ ଭୋଗ କରିବାର ପ୍ରବୃତ୍ତିଟା, ଭୋଗ କରିବାର ସଂସ୍କାରଟା ଏବେ ବି ଅନ୍ତର୍ନିହିତ ଅଛି, ଏବେ ବି ସେ ତାକୁ ଛାଡ଼ି ପାରିନାହିଁ। ଏଟା ତ ଜୋର ଜବରଦସ୍ତି ବାଧ୍ୟତାବଶତଃ ତାକୁ ଅଲଗା କରିଦିଆଯାଇଛି, କିନ୍ତୁ ସେଇ ଯେଉଁ ଇଚ୍ଛାଟା ଆଜି ବି ଅଛି, ସେ ସଂସ୍କାରଟା ଆଜି ବି ତା ଭିତରେ ପଡ଼ିଅଛି। କିନ୍ତୁ ସେ ଭୋଗ କରିବାରେ ଯେଉଁ ଇନ୍ଦ୍ରିୟର ଶକ୍ତି ଦରକାର ଥିଲା, ସେଇ ଶକ୍ତି ଗୁଡ଼ାକ ନାହିଁ, ସେଟା ତ ଦୁର୍ବଳ ପଡ଼ିଯାଇଛି। କାହିଁକି ନା ସେ ଜରା ଅବସ୍ଥାକୁ ଆସିଛି ଆଜି, ଶରୀର ଦୁର୍ବଳ ହେଇଯାଇଛି, ଦେହରେ ଏତେ ଜୋର ନାହିଁ। ପୂର୍ବରୁ ଯେତେବେଳକୁ ଜୋର ଥିଲା, ଯେତେବେଳକୁ ବଳ ଥିଲା, ସମୟ ଥିଲା, ଉର୍ଜା ଥିଲା, କିଛି ଚିନ୍ତନ କଲା ନାହିଁ, ଭଲ ମନ୍ଦ କଥା କିଛି ଭାବିଲା ନାହିଁ, ନ୍ୟାୟ କ'ଣ, ଅନ୍ୟାୟ କ'ଣ, ଧର୍ମ କ'ଣ, ଅଧର୍ମ କ'ଣ, ପାପ କ'ଣ, ପୁଣ୍ୟ କ'ଣ, ସତ୍ୟ କ'ଣ, ଅସତ୍ୟ କ'ଣ, ଏସବୁ କିଛି ଭାବିଲା ନାହିଁ, ୟା ବିଷୟରେ କିଛି ଧ୍ୟାନ ଦେଲା ନାହିଁ। ମଣିଷ ଜୀବନ କ'ଣ ପାଇଁ ହେଇଛି, କ'ଣ ୟାର ଉଦ୍ଦେଶ୍ୟ, କ'ଣ ଏମିତି ପଶୁପକ୍ଷୀଙ୍କ ଭଳିଆ ଖାଲି ଏଇ ସଂସାରରେ ଆସିଲି, ଖାଇଲି, ପିଇଲି, ମୌଜ ମସ୍ତିଷ୍କ କଲି, ଟିକେ ପଇସା କମେଇଲି, ପୁଣି ରୋଗାଗ୍ରସ୍ତ ହେଲି, ପୁଣି ଚାଲିଗଲି, ଏଇଆ ହିଁ ମଣିଷ ଜୀବନ ଲକ୍ଷ୍ୟ ନା? ସମସ୍ତେ ଏଇଆ କରୁଛନ୍ତି ବୋଲି ମୁଁ ଏଇଆ କରି ଚାଲିବି, ମୁଁ ବି ସେଇ ଧାରାରେ ବହି ଚାଲିଛି? କେବେ ଏଇଆ ଭାବିଲି ନାହିଁ କି ଏଇଟା ଠିକ୍ ନା ଭୁଲ। ଆଉ ଗୋଟେ ଜିନିଷ ମନେ ରଖିଥିବ ବନ୍ଧୁଗଣ, ଭିଡ଼ ଯେଉଁ ରାସ୍ତାରେ ଯାଇଥାଏ ସେଇ ରାସ୍ତାଟା ସଦା ହିଁ ଆଭରେଜର ହେଇଥାଏ ବା ନିମ୍ନତାର ରାସ୍ତା ହେଇଥାଏ, କେବେ ଶ୍ରେଷ୍ଠତାର ରାସ୍ତା ହେବନି। ଯେଉଁମାନେ ଶ୍ରେଷ୍ଠତାର ରାସ୍ତାର ପଥିକ ହେଇଥାନ୍ତି, ତାଙ୍କ ରାସ୍ତାରେ ସଦା ହିଁ ସଂଘର୍ଷ ଆସିଥାଏ, ସଦା ହିଁ ଅନେକ ବାଧା ସାମ୍ନାକୁ ଆସିଥାଏ। ଆଉ ଗୋଟେ ଜିନିଷ, ଭିଡ଼ର ନାଁ କେବେ ବି ଇତିହାସରେ ଲେଖାଯାଏନି। ଇତିହାସର ପୁସ୍ତକରେ, ଇତିହାସର ଗୋଟେ ଗୋଟେ ପୃଷ୍ଠାରେ ଯେଉଁ ମହାପୁରୁଷ, ଯେଉଁ ଆଦର୍ଶ ପୁରୁଷର ନାମ ନିଆଯାଏ, ଯେଉଁ ବୀର ପୁରୁଷର କାହାଣୀ କୁହାଯାଏ, ସେମାନେ ସେ ଶ୍ରେଷ୍ଠ ରାସ୍ତାରେ ଯାଇଛନ୍ତି, ଭିଡ଼ ରାସ୍ତାରେ ନୁହେଁ। ବାସ୍ତବରେ ଯେଉଁ କ୍ଷଣରୁ, ଯେଉଁ ମୁହୂର୍ତ୍ତରୁ, ଯେଉଁ ସମୟରୁ ଆପଣ ସତ୍ୟ କେନ୍ଦ୍ରକୁ ଆସିବେ ହାରି, ଅର୍ଥାତ୍ ଆପଣଙ୍କ ଅନ୍ତଃସ୍ଥିତି ଆଉ ସତ୍ୟ ମଧ୍ୟରେ ଯେତେଟା ଦୂରୀ କମି ଚାଲୁଥିବ, ଅର୍ଥାତ୍ ଆପଣ ସତ୍ୟର ଯେତେଟା ନିକଟକୁ ଆସୁ ଚାଲୁଥିବେ, ସେତେଟା ହିଁ ଆପଣଙ୍କ ମିଛ ଜ୍ଞାନ, ଭ୍ରମ ଜ୍ଞାନ ଦୂର ହେଇ ଚାଲିବ। ଆଶା କରୁଛି ବୁଝିପାରୁଥିବେ ମୁଁ ଯାହା କହୁଛି। କିନ୍ତୁ ଗୋଟେ ଜିନିଷ ଜାଣିଛନ୍ତି ବନ୍ଧୁଗଣ, ଆପଣ କହୁଥିବେ ତ ହଁ ବୁଝିପାରୁଛି, କିନ୍ତୁ ଏଇସବୁ ଜିନିଷ ଏମିତିଆ ନା ଯେ କହିଲେ ବୁଝାଯାଏନି। ଠିକ୍ ସେଇ ପ୍ରକାର ବନ୍ଧୁଗଣ, ମନେ କରନ୍ତୁ ଆପଣ ଗୋଟେ ରସଗୋଲା ଖାଇଛନ୍ତି, ଗୋଟେ ଗୋଲାପଜାମୁନ ଖାଇଛନ୍ତି, ତା ସ୍ୱାଦଟା କେମିତି ସେଟା ଆପଣ ଜାଣିଛନ୍ତି, କିନ୍ତୁ କ'ଣ ତା ସ୍ୱାଦଟା ଶବ୍ଦ ମାଧ୍ୟମରେ ବଖାଣିକି ଆପଣ ଆଉ କାହାକୁ ବୁଝାଇ ପାରିବେ, ଆଉ କାହାକୁ କହିପାରିବେ? କ'ଣ ସେ ସେଇଭଳିଆ ଅନୁଭବ ନେଇପାରିବ ନା? ଯଦି ସେଇଭଳିଆ ଅନୁଭବ ନେବାର ଅଛି, ଯଦି ତା ପ୍ରକୃତ ସ୍ୱାଦ କେମିତି ବାସ୍ତବରେ ତାକୁ ଜାଣିବାର ଅଛି, ତାହେଲେ ଆପଣ ତାକୁ କ'ଣ ଆଡ଼ଭାଇସ୍ ଦେବେ, କ'ଣ କହିବେ? ଏଇଆ କହିବେ କି ଯାଇକି ଗୋଟେ ଗୋଲାପଜାମୁନ, ଗୋଟେ ରସଗୋଲା ଖାଇଦେ, ତାହେଲେ ବୁଝିପାରିବୁ ତା ସ୍ୱାଦଟା କେମିତି। କାହିଁକିନା ଯିଏ ଖାଇଛି କେବଳ ସିଏ ହିଁ ଜାଣିଛି ତା ସ୍ୱାଦଟା କେମିତି। କାହିଁକିନା ଇଏ କହିବାର ବିଷୟ ନୁହେଁ, ବଚନର ବିଷୟ ନୁହେଁ, ଶବ୍ଦର ବିଷୟ ନୁହେଁ, ଇଏ ଅନୁଭବର ବିଷୟ। ଆଶା କରୁଛି ବୁଝିପାରିଥିବେ। କ'ଣ ପ୍ରେମ ସଂସାରରେ ନାହିଁ? ଅବଶ୍ୟ ଅଛି, କିନ୍ତୁ କ'ଣ କାହାକୁ ଦେଖାଇ ପାରିବେ, କାହାକୁ ଶବ୍ଦ ମାଧ୍ୟମରେ ବଖାଣି ପାରିବେ? ଅର୍ଥାତ୍ ଏ ଶବ୍ଦ ମାଧ୍ୟମରେ ବଖାଣି ହେଇପାରୁନି, କେଉଁ ଏକ୍ସପେରିମେଣ୍ଟ ଲ୍ୟାବ୍ରେ ୟାକୁ ପ୍ରୁଭ୍ କରି ହେବନି, ଏ ଦୃଷ୍ଟିଗୋଚର ହେଉନି।
କିନ୍ତୁ କ'ଣ ୟାର ଅସ୍ତିତ୍ୱ ନାହିଁ? ଅବଶ୍ୟ ଅଛି। ଆମକୁ ଭୋକ ଲାଗୁଛି, କ'ଣ କାହାକୁ ଦେଖେଇ ପାରିବେ? କ'ଣ ଆଖି ଦ୍ୱାରା ସେ ଦେଖାଯାଉଛି? ନା। କ'ଣ ଶବ୍ଦ ଦ୍ୱାରା କହିଲେ ଅଲଗା କେହି ତାର ଅନୁଭବ ନେଇପାରିବ ଯେ ଆମକୁ କେତେ ତୀବ୍ର ଭୋକ ଲାଗୁଛି? ନା। କିନ୍ତୁ ଏହା ବୋଲି କ'ଣ ତା ଅସ୍ତିତ୍ୱ ନାହିଁ? ଅବଶ୍ୟ ଅଛି। ଆମକୁ ଡର ଲାଗୁଛି, କିନ୍ତୁ ଡର ଆମେ ଦେଖେଇ ପାରିବା ନାହିଁ, କିନ୍ତୁ ତାର ଅସ୍ତିତ୍ୱ ନାହିଁ? ଅବଶ୍ୟ ଅଛି। ଜାଣି ରଖିଥିବ ବନ୍ଧୁଗଣ, ଯେଉଁଟା ଉଚ୍ଚ ଜିନିଷ ହେଇଥାଏ, ସେଇଗୁଡ଼ାକ ଆମକୁ ଏମିତିଆ ଲାଗିଥାଏ କି ତା ଅସ୍ତିତ୍ୱ ନାହିଁ, କିନ୍ତୁ ବାସ୍ତବରେ ତା ଅସ୍ତିତ୍ୱ ଅଛି। ଆଉ ସେଇଗୁଡ଼ାକ ଅନୁଭବର ବିଷୟ ହେଇଥାଏ, କହିବାର ବିଷୟ ନୁହେଁ। କାହିଁକି ନା ଯେଉଁଟା କହିକିନି ସମସ୍ତେ ଯଦି ବୁଝି ଯାଇଥାନ୍ତେ, ତାହେଲେ ତ ସମସ୍ତେ ମହାପୁରୁଷ ହେଇଯାଇଥାନ୍ତେ, ସମସ୍ତେ ଜାଣିପାରିଥାନ୍ତେ, ପୁରୁଷାର୍ଥ କରିବାର ଆବଶ୍ୟକତା ହିଁ ନଥାନ୍ତା। କାହିଁକିନା ଜଣେ ପୁରୁଷାର୍ଥ କଲା ଆଉ ସେ ଏତେ ଜାଣିନି ଯେ ସମସ୍ତଙ୍କୁ ବାଣ୍ଟିଦେଲା, କିଛି ଲାଭ ହେଲା? କିଛି ନୁହେଁ। ସେ ଭଲ ଜିନିଷଟାକୁ, ସେଇ ଉଚ୍ଚତମ ଜିନିଷଟାକୁ ହାସିଲ କରିବାକୁ ହେଲେ ତୁମକୁ ପୁରୁଷାର୍ଥ କରିବାକୁ ପଡ଼ିବ। ମୁଁ ଏଠି ମୋଟିଭେଟିଂ କଥା କହୁନି, ପ୍ରେରଣାସ୍ପଦ କଥା କହୁନି, ବୋଧ ଆଧାରିତ, ଜ୍ଞାନ ଆଧାରିତ। ମୋ ସୂର୍ଯ୍ୟତମ ବୁଦ୍ଧିରେ ଯେତିକିଟା ବି ଜ୍ଞାନ ପ୍ରକାଶ କରିପାରୁଛି, ସେତିକିଟା ମୁଁ କରିଦେଉଛି। କାହିଁକିନା ଜ୍ଞାନ ବାଣ୍ଟିଲେ ବଢ଼ିଥାଏ। ଜ୍ଞାନଟା ଯଦି ଗୋଟେ ଲୋକଙ୍କ ପାଖରେ ସୀମିତ ହେଇଗଲା, ତାହେଲେ ସିଏ ମରିଗଲେ ସେ ଜ୍ଞାନଟା ବି ମରିଯାଏ, ସେ କଳାଟା ବି ମରିଯାଏ। ସେଇଥିପାଇଁ ସମସ୍ତଙ୍କର ଏଇଆ କର୍ତ୍ତବ୍ୟ ଅଟେ, ଏହା ଧର୍ମ ଅଟେ କି ଯାହା ପାଖେ ଯାହା ଅଛି, ଏଇ ସଂସାରକୁ, ଏ ସମାଜକୁ ଦେଇ ଚାଲ। ଆଉ ନକାରାତ୍ମକ ଜିନିଷ ତାର କେବେ ବି ପ୍ରଚାର ହେବା ଉଚିତ ନୁହେଁ। ସେ ସଦା ହିଁ ଖଣ୍ଡନୀୟ ବସ୍ତୁ, ମଣ୍ଡନୀୟ ନୁହେଁ। ବାସ୍ତବରେ ଆପଣ ଯଦି ନିଜ ଇନ୍ଦ୍ରିୟ ଉପରେ ବଶ ନ ରଖିପାରିଲେ, ନିଜ ମାନସିକ ବିକାର ଉପରେ ବଶ ନ ରଖିପାରିଲେ, ତାହେଲେ ଆପଣ ସ୍ୱାମୀ ହେଲେ ନା ଭିକାରୀ ହେଇକି ରହିଗଲେ? ପଶୁର ଜୀବନ କେମିତିକା? ସେ ଇନ୍ଦ୍ରିୟ ଦ୍ୱାରା ସଞ୍ଚାଳିତ ହେଇଥାଏ, ପୂର୍ଣ୍ଣତଃ ପ୍ରାକୃତିଷ୍ଠ ହେଇଥାଏ। ସେ ମନ କ'ଣ, ଇନ୍ଦ୍ରିୟ କ'ଣ କିଛି ଜାଣିନାହିଁ। ଶରୀରରେ ଗୋଟେ ଉଦ୍ବେଗ, ଗୋଟେ ଆବେଗ ଆସିଲା କି ଚାଲ ଯାଇକି ୟାକୁ ମାରିକି ଖାଇଦେବା, ପଶୁମାନେ ଯାଇକି ଖାଇଦେବେ, ସେମାନେ ବିଚାର କରିବେ ନାହିଁ। ଆପଣ ବି ତ ସେଇଆ କରୁଛନ୍ତି, ପଶୁ ପକ୍ଷୀକୁ ମାରିକି ଖାଉଛନ୍ତି। ୟାକୁ ମଣିଷଟା କୁହନ୍ତି ନା। ମାନସିକ ବିକାର ଗୁଡ଼ାକ ଯଦି ଆମ ବଶରେ ରହିଲା, ତେବେ ଆମେ ସ୍ୱାମୀ ରହିଲେ ତେବେ ଠିକ୍ ଅଛି, ତାକୁ ବିବେକପୂର୍ବକ ଉପଯୋଗରେ ନେବା ଉଚିତ। କିନ୍ତୁ ଯଦି ଆମେ ତା ବଶରେ ହେଇଗଲୁ, ଅର୍ଥାତ୍ ଆମେ ତା ଗୁଲାମ ହେଇଗଲୁ, ତାହେଲେ ସେମାନେ ସ୍ୱାମୀ ହେଇଗଲେ ଆଉ ଆମେ ତା ପାଇଁ କାମ କରିବା, ଅର୍ଥାତ୍ ଭିକାରୀକ ଭାତି ଆମେ ଭିକ ମାଗି ଚାଲିବା, କାହିଁକିନା ମୋର ଏଇଟା ଦରକାର, ଏଇଟା ଦରକାର। ଆଉ ଯଦି ଆପଣ ସ୍ୱାମୀ ହେଇଗଲେ, ତାହେଲେ ସେମାନେ, ଅର୍ଥାତ୍ ସେ ମାନସିକ ବିକାର ଗୁଡ଼ାକ ଆପଣଙ୍କ ବଶରେ ରହିଲେ। ଆଉ ଏଇଟା ହିଁ ହେବା ଦରକାର। ବାସ୍ତବରେ ସାଂସାରିକ ବିଦ୍ୟା ଯେତିକି ଦରକାର, ସେତିକି ଆତ୍ମଜ୍ଞାନ ବି ଦରକାର। ଆଜି ସାଂସାରିକ ବିଦ୍ୟା ତ ଅଛି, କିନ୍ତୁ ଆତ୍ମଜ୍ଞାନ ନାହିଁ। ଆଉ ଗୋଟେ ଦୃଷ୍ଟିକୋଣ, ପଶୁ ସର୍ବଦା ମଣିଷର ଉପରେ। ଜାଣିଛନ୍ତି କ'ଣ? ପଶୁ ସଦା ନିୟମ ମାନିକି ଚାଲିଥାଏ। ଗାଈ ଆଗରେ ଆପଣ ମଦ ରଖନ୍ତୁ, ପେଜ ରଖନ୍ତୁ, କୁକୁଡ଼ା ରଖନ୍ତୁ, ଗାଈ କେବେ ବି ମଦ୍ୟପାନ କରିବ ନାହିଁ କି କୁକୁଡ଼ାକୁ ଖାଇବ ନାହିଁ, ସେ ସଦା ହିଁ ପେଜ ଖାଇବ। କିନ୍ତୁ ମଣିଷ ଆଗରେ ଆପଣ ରଖନ୍ତୁ ଏ ତିନିଟା ଜିନିଷ, ସେ ତିନିଟାକୁ ହିଁ ଖାଇଦେବ। ଆଉ ପଶୁ ତାଙ୍କ ନିୟମ ଅନୁସାରେ ଚାଲନ୍ତି। ରାତି ହେଲେ ଆଉ ପଶୁମାନେ ଦେଖାଯାଆନ୍ତିନି, ସେମାନେ ନିଜ ନିଜ ଘରକୁ ଫେରିଯାଆନ୍ତି। କିନ୍ତୁ ମଣିଷ ଆଜି ରାତି 12 ବାଜୁଛି, 1 ବାଜୁଛି, 2ଟା ବାଜୁଛି, କୁକୁର ବିଲେଇଙ୍କ ଭଳିଆ ମାରପିଟି କଳି ହେଇ ଚାଲିଛି। ଠିକ୍ କହୁଛି ନା ବନ୍ଧୁଗଣ? ତ ବନ୍ଧୁଗଣ, ଶ୍ରେଷ୍ଠ ମଣିଷଙ୍କ ପରିକା ହୁଅନ୍ତୁ, ନିଜ ଇନ୍ଦ୍ରିୟ ଉପରେ ରାଜ କରିବା ଶିଖନ୍ତୁ, ନିଜ ମନକୁ ନିଜ ବଶରେ ରଖନ୍ତୁ, ତ୍ୟାଗପୂର୍ବକ ଭୋଗ କରନ୍ତୁ। ଅର୍ଥାତ୍ ଏ ସଂସାରରେ ମୁଁ ଅଛି, ସେଥିପାଇଁ ଭୋଗ ତ କରିବାକୁ ପଡ଼ିବ, ଜୀବିକା ନେବାକୁ ହିଁ ପଡ଼ିବ। ଜୀବିକା ଏଇଥିପାଇଁ ହେଇଥାଏ ତାକି ଜୀବନକୁ ତା ଲକ୍ଷ୍ୟସ୍ଥଳୀ ଉପରେ ପହଞ୍ଚାଇବା ପାଇଁ। ଗାଡ଼ିରେ ଯେମିତି ଡାଲୁଥିବା ଫୁଏଲ୍, ତେଲ ହେଇଥାଏ, ସେହିପରିକା ଏ ତେଲ ପରିକା କାମ କରିଥାଏ। ଯେମିତି ଗାଡ଼ିର ତେଲ ଏଇଥିପାଇଁ ହେଇଥାଏ ତାକି ଗାଡ଼ିକୁ ମୁଁ ଏଇ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଇଯାଏ, ଅର୍ଥାତ୍ ଯେଉଁ ଲକ୍ଷ୍ୟସ୍ଥଳରେ ମୋର ପହଞ୍ଚିବାର ଅଛି, ସେଇ ଲକ୍ଷ୍ୟସ୍ଥଳୀକୁ ମୁଁ ଯେମିତି ପହଞ୍ଚିପାରେ।
ନା କି ଏଇଆ ମନଦଶା ଆମର ହେଇଥାଏ କି ମୁଁ କେବଳ ତେଲ ସଞ୍ଚି ଯାଉଥିବି? କ'ଣ ଏଇଭଳିଆ ମନଦଶା ରଖନ୍ତି ନା? ଠିକ୍ ସେଇ ପ୍ରକାର ଜୀବିକା ଏଇଥିପାଇଁ ହେଇଥାଏ ତାକି ସେ ଜୀବନକୁ ସହାୟତା ଦେଇପାରୁ ଆଉ ଜୀବନ ଠିକ୍ ରାସ୍ତାରେ ବଢ଼ୁ। ଆଉ ଜୀବିକା କେଉଁ ପ୍ରକାର ହେବା ଦରକାର? ଜୀବିକା ସ୍ୱଧର୍ମ ଅନୁସାରେ ହେବା ଦରକାର। ସ୍ୱଧର୍ମ ପୂର୍ବରୁ ଧର୍ମ ଜାଣିଥିବା ଦରକାର। ସେ ଧର୍ମ ରାସ୍ତାରେ ମୁଁ କେଉଁ ପ୍ରକାର ମୋ ପ୍ରବୃତ୍ତି ଅନୁସାରେ, ମୋ ସଂସ୍କାର ଅନୁସାରେ, ମୋ ବୃତ୍ତି ଅନୁସାରେ, ମୋ ଇଚ୍ଛା ଅନୁସାରେ ସେ ଧର୍ମ ପାଇଁ କାମ କରିପାରିବି, ତାହାକୁ ହିଁ ସ୍ୱଧର୍ମ କୁହାଯାଏ। ଆଉ ବାସ୍ତବରେ ମୁଁ ଏଠୁ ଯେହେତୁ ଧର୍ମ କଥା କହିଦେଲି, ସ୍ୱଧର୍ମ କଥା କହିଦେଲି, ଆପଣ ଏଇଠି କନଫ୍ୟୁଜ୍ ହେଇଯାଉଥିବେ। କାହିଁକିନା ଆଜି ତ ଅନେକ ଧର୍ମ, ସେ ଧର୍ମ ନେଇ ଅନେକ ସମ୍ପ୍ରଦାୟ, ଅନେକ ସଂସ୍ଥା ନିଜ ମନମାନନ୍ତ ବିଶ୍ୱାସରେ ଗଢ଼ିଛନ୍ତି। ୟାକୁ ଧର୍ମ କୁହାଯାଏନି। ୟା ବିଷୟରେ ଆଉ କୌଣସି ଦିନ କଥା ହେବା। କାହିଁକିନା ଗୋଟେ ଜିନିଷ ମନେ ରଖିଥିବେ ବନ୍ଧୁଗଣ, ଯେଉଁ ଗାଁରେ ବରଗଛ ଦେଖାଯାଏନି, ସେଇ ଗାଁରେ ଥିବା ଛୋଟ ଛୋଟ ବାଇଗଣ ଗଛ, ଛୋଟ ଛୋଟ ଘାସ ବି ନିଜକୁ ଶ୍ରେଷ୍ଠ ସିଦ୍ଧ କରିବାକୁ ଲାଗିଥାନ୍ତି। ନିଜକୁ ଏଇଆ କହିଦିଅନ୍ତି କି ଆମେ ଆଦର୍ଶ। ଅର୍ଥାତ୍ ଯେତେବେଳେ ଜ୍ଞାନୀ ଗୁଣୀ ସଜ୍ଜନ ମଣିଷଙ୍କର ଅଭାବ ହେଇଚାଲେ, ସେତେବେଳକୁ ଦୁଷ୍ଟ ଜନମାନେ, ଦୁର୍ଜନମାନେ ନିଜକୁ ନିଜେ ସର୍ବସ୍ୱ ଭାବି ନିଅନ୍ତି, ନିଜକୁ ନିଜେ ଆଦର୍ଶ ଭାବି ନିଅନ୍ତି। ଆଉ ଆଜି ଏଇଆ ହିଁ ହେଇଛି। ଭିତରେ ଆନନ୍ଦ ଥାଏ, ବାହାରେ ସୁଖ ଦୁଃଖ ଥାଏ। ଯେ ନିଜ ଅନ୍ତଃସ୍ଥିତିରେ ନିଜେ ସ୍ଥାପିତ ଅଛି, ତା ପାଇଁ ସୁଖ ଦୁଃଖ ଖୋଜିବାର କିଛି ଆବଶ୍ୟକତା ନାହିଁ। ବନ୍ଧୁଗଣ, ଆଜି ଏତିକି ହିଁ କହିକି ଆପଣଙ୍କଠୁ ବିରାମ ନେବାକୁ ଚାହିଁବି। ନିଜ ସ୍ୱାସ୍ଥ୍ୟକୁ ଧ୍ୟାନ ରଖନ୍ତୁ, ନିଜେ ଠିକ୍ରେ ରୁହନ୍ତୁ। ଆଉ ଯେତେ ବି ବାଧା, ଯେତେ ବି ପରିଶ୍ରମ କରିବାକୁ ପଡ଼ୁନା କାହିଁକି, ଠିକ୍ ରାସ୍ତାରେ ଆଗକୁ ବଢ଼ି ଚାଲନ୍ତୁ। କେବଳ ଏଇଆ କହିବେନି କି ସତ୍ୟମେବ ଜୟତେ। ସତ୍ୟମେବ ଜୟତେ ସେତେବେଳକୁ ସ୍ଥାପିତ ହୋଇଥାଏ ଯେତେବେଳକୁ ଆମେ ସତ୍ୟ ପାଇଁ ମରି ମିଟିବା ପାଇଁ ସଂକଳ୍ପ ନେଇଥାଉ। ସତ୍ୟ ରାସ୍ତାରେ, ଧର୍ମ ରାସ୍ତାରେ ଆଗକୁ ବଢ଼ି ଚାଲୁ। ସତ୍ୟ ବଢ଼ିଲେ ଅସତ୍ୟ ଘଟିବ, ନ୍ୟାୟ ବଢ଼ିଲେ ଅନ୍ୟାୟ ଘଟିବ, ଧର୍ମ ବଢ଼ିଲେ ଅଧର୍ମ ଘଟିବ, ଜ୍ଞାନର ପ୍ରଚାର ହେଲେ ଅଜ୍ଞାନ ଦୂର ହେବ। ଆଉ କହିବାର ଦରକାର ନାହିଁ, ଯେଉଁଠି ସତ୍ୟ ବଢ଼ୁଛି, ଜ୍ଞାନ ବଢ଼ୁଛି, ଧର୍ମ ବଢ଼ୁଛି, ନ୍ୟାୟ ବଢ଼ୁଛି, ସେଇଠି ମଣିଷ ଜାତିର ବି ଉତ୍ଥାନ ହେବ, ରାଷ୍ଟ୍ରର ବି ଉତ୍ଥାନ ହେବ, ସମାଜର ବି କଲ୍ୟାଣ ହେବ। ମଣିଷ ସିଏ ହେଇଥାଏ ଯିଏ ଚେତନାରୁ ଜୀବନ ଜିଉଥାଏ, ନା କି ୟାକୁ ତାକୁ ଦେଖିକିନି ଭିଡ଼ ଭଳିଆ ଭିଡ଼ର ହିସ୍ସା ହୁଅନ୍ତୁନି। ଗୋଟେ ଭୁଲ ରାସ୍ତାରେ 1 କିଲୋମିଟର ଯିବା ଅପେକ୍ଷା ଗୋଟେ ଠିକ୍ ରାସ୍ତାରେ 10 ମିଟର ଯିବା ଅନେକ ଭଲ ହୋଇଥାଏ। ଆଶା କରୁଛି ବୁଝିପାରୁଥିବେ।